ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ପରିବାରରେ ଆପଣଙ୍କୁ ସ୍ୱାଗତ। ତ ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲଟିକୁ। ତ ଆଜିର ଯେଉଁ ବିଷୟବସ୍ତୁ ହେଉଛି, ଓଡ଼ିଶାରେ ଇତିହାସ ସୃଷ୍ଟି କରିବ ଗୀର ଗାଈ। ଗୀର ଗୋମାତା ଓଡ଼ିଶାରେ କିପରି ଇତିହାସ ସୃଷ୍ଟି କରିବ, ୟାର କାରଣ କ'ଣ ଏବଂ କିଭଳି ଭାବରେ ଇତିହାସ ସୃଷ୍ଟି ହେଇପାରିବ। ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲା ଆମେ ଦେଶୀ ଗାଈମାନଙ୍କ ଉପରେ ଅଧ୍ୟୟନ କରୁଛୁ ଏବଂ ପ୍ରଚାର ପ୍ରସାର କରୁଛୁ। ତ ଏହାଦ୍ୱାରା ଆମ ସହିତ ବହୁତ ଲୋକ ଯୋଡ଼ି ହେଲେଣି। ତ ମୁଖ୍ୟ କଥା ହେଉଛି, ଯେ ପର୍ଯ୍ୟନ୍ତ ହିନ୍ଦୁ ସନାତନ ଧର୍ମ ଅନୁସାରେ ଆମ ଘରେ ଦେଶୀ ଗାଈ ନାହିଁ, ସେ ପର୍ଯ୍ୟନ୍ତ ଆମ ପରିବାର ପରିବାର ସଦୃଶ ନୁହେଁ। କାହିଁକି ନା ଆଜିର ଯୁଗରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ରୋଗ ହେଉ, ବିଭିନ୍ନ ପ୍ରକାର ଡିସିଜ୍ ହେଉ, ତ ଏସବୁ ହେବାର ମୁଖ୍ୟ କାରଣ, ତ ମୁଖ୍ୟ ରୋଗ ଦୁଇଟି ଆପଣ ଟପିକ୍ ଦେଖନ୍ତୁ, ଗୋଟେ ହେଉଛି ହାର୍ଟ ଆଟାକ୍, ଗୋଟେ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର। ଏସବୁ ରୋଗର ହେବାର ମୁଖ୍ୟ କାରଣ ହେଉଛି ଆମ ଘରେ ଦେଶୀ ଗାଈର ଅଭାବ। ତେଣୁକରି ଏହାକୁ ଆଖି ଆଗରେ ନେଇକି, କାରଣ ଆପଣମାନଙ୍କର ଯେକୌଣସି ଦେହ ଖରାପ ହେଉ, ଆପଣ ଡାକ୍ତରଖାନା ଯାଉଛନ୍ତି, ତ ଡାକ୍ତର ଆପଣଙ୍କୁ କ'ଣ କହୁଛି? ଡରେଇ ଦେଉଛି ମାଇଣ୍ଡ। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଯିଏ ମନର ସ୍ତରରେ ଶକ୍ତିଶାଳୀ ତାକୁ କୌଣସି ରୋଗ ହୁଏନି। ଯାହାକୁ ରୋଗ ହୋଇ ଯଦି ମନରେ ସେ ଷ୍ଟ୍ରଙ୍ଗ, ସେ ଅଟୋମେଟିକ୍ ସେ ରୋଗ ଭଲ ହେଇଯିବ। ତ ଡାଇବେଟିସ୍, ହାର୍ଟ ଆଟାକ୍ ଏବଂ ବ୍ଲଡ଼ ପ୍ରେସର, ଏ ରୋଗ କ'ଣ? ଏ ରୋଗ ସାଧାରଣ ରୋଗ। ହାର୍ଟ ଆଟାକ୍ କୌଣସି ରୋଗ ନୁହଁ। ହାର୍ଟ ଆଟାକ୍ ହେଉଛି ଗୋଟେ ଅବସ୍ଥା, ହାର୍ଟ ଆଟାକ୍ ରୋଗ ନୁହଁ। କିନ୍ତୁ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଇଏ ସବୁ ଗୋଟେ ଗୋଟେ ଅବସ୍ଥା। ତେଣୁକରି ଏସବୁ ରୋଗକୁ ଦୂରେଇବା ପାଇଁ ଆମକୁ ଦରକାର ଦେଶୀ ଗାଈ। ତ ଦେଶୀ ଗାଈ ଆମ ଓଡ଼ିଶା ବ୍ରିଡ଼ ଆପଣ ରଖିପାରିବେ। କିନ୍ତୁ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଆମ ଓଡ଼ିଶାର ବ୍ରିଡ଼କି ଆମେ ପ୍ରଚାର ପ୍ରସାର କରୁଛୁ କିନ୍ତୁ ଅଳ୍ପ ମାତ୍ରାରେ କରୁଛୁ, ଏଥିପାଇଁ କାହିଁକି ନା ଆମ ଓଡ଼ିଶାର ଲୋକମାନଙ୍କର ପ୍ରଶ୍ନ ରହୁଛି, ଭାଇ ଜର୍ସି HF ଅଧିକ କ୍ଷୀର ଦେଉଛନ୍ତି। ତେଣୁକରି ତାଙ୍କ ଏଗନେଷ୍ଟରେ ଫାଇଟିଂ କରିବା ପାଇଁ ବା ଯୁଦ୍ଧ କରିବା ପାଇଁ ଆମେ HF ଏବଂ ଜର୍ସିକୁ ହରାଇବା ପାଇଁ ଆମେ ଦେଶୀ ଗୀର ଉପରେ ବେଶୀ ଫୋକସ୍ ଦେଇଛୁ ଏବଂ ସାହିୱାଲ, କାଙ୍କରେଜ ଭଳି ରହୁଛୁ। ଗୀର ହେଉଛି ସାଧାରଣତଃ ଗୁଜୁରାଟର ବ୍ରିଡ଼। ତ 1960 ମସିହାରେ ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁ ପ୍ରକଳ୍ପ ନିଆଯାଇଥିଲା ଶ୍ୱେତ ବିପ୍ଳବ, ତ ଏହା ଏକ ବୈଜ୍ଞାନିକମାନଙ୍କର ଭୁଲ ଡିସିସନ୍ ଥିଲା, କାହିଁକି ନା ତା ଏବେ ରେଜଲ୍ଟ ତାର ଆସୁଛି। ତ ସେମାନେ ସେତେବେଳେ କ'ଣ କରିଥିଲେ, ଇଂରେଜ ହଉ, ଇଂଲଣ୍ଡ ହଉ, ଡେନମାର୍କ ହଉ, ନ୍ୟୁଜିଲାଣ୍ଡ ହଉ, ସାଡ଼ୁ HF ଏବଂ ଜର୍ସିମାନଙ୍କର ସିମେନ୍ ଆଣି ଆମ ପ୍ରଥମ ମିଲିଟାରୀ କ୍ୟାଣ୍ଟିନରେ, ପଞ୍ଜାବରେ ମିଲିଟାରୀ କ୍ୟାଣ୍ଟିନରେ ସେମାନଙ୍କୁ ଇନସେମିନେସନ୍ କରାଯାଇଥିଲା। ତ ସେମାନଙ୍କଠୁ ସାହିୱାଲମାନଙ୍କଠୁ ସାହିୱାଲ ଯେଉଁ ବାଛୁରୀ ଜନ୍ମ ହେଇଥିଲେ, ସେମାନେ ନାଁ ରହିଲେ ସାହିୱାଲ, ତେଣୁକରି କ୍ରସ୍ ବ୍ରିଡ଼ରେ HF ହେଇଗଲେ। ତ ଧୀରେ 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 ଏଇଭଳି ଉପାୟରେ ସେମାନଙ୍କ ଦେହରେ ସିମେନ୍ ଇନସେମିନେସନ୍ କରାଯାଇ ଆଜି ଆପଣ ଯେଉଁ ଦେଖୁଛନ୍ତି ଜର୍ସି ଏବଂ HF pure ହେଇଗଲେଣି। ତ ଏମାନେ କୌଣସି ଏତେ ଦୂରରୁ ପ୍ରଚୁର ପରିମାଣ ନଆସିଥିଲେ, କିଛି ଅଳ୍ପ ସଂଖ୍ୟକ ଆସିଥିଲେ, ଏତେ ପରିମାଣ ଆସିନାହିଁ। ତେଣୁକରି ଏହି ପଦ୍ଧତି ଦ୍ୱାରା, ଏଇ ବିଦେଶୀ ପଦ୍ଧତି ଦ୍ୱାରା ଆମେ ପୁନର୍ବାର ଆମ ଘରେ ଥିବା HF ଜର୍ସିକୁ ବଦଳାଇ ପାରିବା ସିମେନ୍ ଦେଇ। କିନ୍ତୁ ଆମକୁ ଯଦି ପିଓର ଗାଈ ଦରକାର, 100% ପିଓର ଦରକାର, ତ ଆପଣ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବର ଡିସପ୍ଲେ ଚାଲିଛି, ଯେଉଁ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣ ଆମଠାରୁ ଗାଈ ପ୍ରାପ୍ତ କରନ୍ତୁ। ଏବଂ ବିଶ୍ୱ ଗୋମାତା ସୁରକ୍ଷା କମ୍ ସେ କମ୍ 2 ବର୍ଷ ହେଲା ଓଡ଼ିଶାକୁ ବିଭିନ୍ନ ଗୀର, ସାହିୱାଲ, ଥାରପାରକ, କାଙ୍କରେଜର କାର୍ଯ୍ୟଭାର ନେଇଛି ଏବଂ ଲୋକମାନଙ୍କୁ ଯୋଗାଉଛି। ତ ଆମର ମୁଖ୍ୟ ଲକ୍ଷ୍ୟ କ'ଣ? ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଆ, ଆମେ ଦେଶୀ ବୁଲ୍ ପ୍ରୋଭାଇଡ଼ କରୁଛୁ, ଦେଶୀ ଗାଈ ପ୍ରୋଭାଇଡ଼ କରୁଛୁ ଏବଂ ସନାତନ ଧର୍ମ ଅନୁଯାୟୀ ଭାଗବତ ଶାସ୍ତ୍ର ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ। ଏହାର ମୁଖ୍ୟ କାରଣ ହେଉଛି, ଯଦି ଆପଣଙ୍କ ଘରେ ଗୋଟେ ଦେଶୀ ଗାଈ ଅଛି, ତ ଆପଣଙ୍କର କେତୋଟି ଲାଭ ହେବ ଦେଖନ୍ତୁ। ତ ଯେଉଁମାନେ କହୁଛନ୍ତି HF jersey ପାଳିବେ ଅଧିକ କ୍ଷୀର ପାଇଁ, ସେମାନେ ଆମେ ତାଙ୍କୁ ସେମାନଙ୍କୁ କହୁଛୁ ଯେ ଆପଣ ଗୀର ରଖନ୍ତୁ, ସାହିୱାଲ ରଖନ୍ତୁ, ହୁଏତ ତାଙ୍କର ପ୍ରାଇସ୍ ଅଧିକ ହେଇପାରେ। ଯଦି ଆପଣଙ୍କର ଯୁକ୍ତି ହେଉଛି ମିନିମମ୍ ଗୀର ଗାଈର ପ୍ରାଇସ୍ 80,000 ଟଙ୍କା, 90,000 ଟଙ୍କା ଏବଂ 45-50ରୁ ବାଛୁରୀ ମିଳୁଛି, ତ ଅଧିକ ହେବାର ମୁଖ୍ୟ କାରଣ ହେଉଛି ଏମାନେ ହେଉଛି ଦେଶୀ ବ୍ରିଡ଼। ତ ଆମେ ଯେତେବେଳେ ଆମେ ବିଦେଶୀମାନଙ୍କର ଗାଈ ଆଣିକି ପାଳିଲେ, ସେତେବେଳେ ବିଦେଶୀମାନେ ଯେମିତି ବ୍ରାଜିଲ ହେଉ, ନ୍ୟୁଜିଲାଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ଏମାନେ ଆମ ଦେଶରୁ ଗୀର, ସାହିୱାଲ, କାଙ୍କରେଜ ଭଳି ଗାଈମାନେ ତାଙ୍କ ଦେଶକୁ ଇମ୍ପୋର୍ଟ କଲେ। ତ ଆମେମାନେ ଅନ୍ଧାରରେ ଥିଲେ। କାହିଁକି ଅନ୍ଧାରରେ ଥିଲେ? ପ୍ରଥମ କଥା ହେଉଛି, ଇଂରେଜମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତରେ ଯେତେବେଳେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଯେପର୍ଯ୍ୟନ୍ତ ଡୁବିଆ ନ ହେଇଛି, ଏମାନେ କେବେ ହେଲେ ହାରିବେ ନାହିଁ। ତେଣୁକରି ସେମାନଙ୍କର ମୁଖ୍ୟ କାମ ରହିଲା ଆମ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାକୁ ବୁଡ଼େଇଲେ ଏବଂ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାକୁ ସେମାନେ ବେଆଇନ କରିଦେଲେ। ଏହାଦ୍ୱାରା କ'ଣ ହେଲା, ଆମେ ଯେଉଁ ଆଜିର ଶିକ୍ଷା ବ୍ୟବସ୍ଥା, ମେକଲେ ଶିକ୍ଷା ବ୍ୟବସ୍ଥାରୁ ଯେଉଁ ଉତ୍ତୀର୍ଣ୍ଣ ହେଉଛେ, ଏଠାରେ କେବଳ ଆମେ ଗୋଟେ ଗୋଲାମ ହେଉଛେ, ଆମର ମାନସିକ ଦୁର୍ବଳ ହେଉଛି, ଆମ ଦିମାଗରେ ମନରେ ଗୋଟିଏ ଜିନିଷ ଭାବୁଛେ, ଚାକିରି କରିବା, ବଡ଼ ମଣିଷ ହେବ। ତ ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା, ଚାକିରି କେବେ ହେଲେ ମଣିଷର ସ୍ୱପ୍ନକୁ ପୂରଣ କରିପାରେନି, ଅସମ୍ଭବ। ତେଣୁକରି ଆପଣଙ୍କୁ ଗୋଟେ ଘରେ ଦେଶୀ ଗାଈ ଯେଉଁମାନେ HF jersey ପାଳନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ HF jersey ରଖନ୍ତୁ, ଧୀରେ ଧୀରେ ସେମାନଙ୍କୁ ଗୁହାଳରୁ କନଭର୍ଟ କରନ୍ତୁ ଦେଶୀ ଆଡ଼ିକି ସିମେଣ୍ଟ ଦେଇକି। ଦେଶୀ ଗାଈ ଏଥିପାଇଁ ପାଳାଯିବ, କାରଣ ଆମର ମା ଆମକୁ ଯିଏ ଜନ୍ମ ଦେଇଛି, ମା ମାତୃ, ତାର ଡିଏନ୍, ଯେଉଁ ମା କ୍ଷୀରରେ ଯେଉଁ ଡିଏନ୍ ଅଛି, ଦେଶୀ ଗାଈର କ୍ଷୀରରେ ସେଇଥିପାଇଁ ଡିଏନ୍, ସେଇ ଡିଏନ୍ ଅଛି। ତେଣୁକରି ଗୋମାତା ଆମ ମା ଭିତରେ ଫରକ ବେଶୀ ନାହିଁ, ସମାନ ଫରକ। ସିଏ ମା, ସିଏ ହେଉଛି ଗୋମା। ତେଣୁକରି HF ଜର୍ସିକୁ ହରାଇବା ପାଇଁ ହେଲେ ଓଡ଼ିଶାରେ ପ୍ରଚୁର ପରିମାଣରେ ଗୀର, ସାହିୱାଲ, ଥାରପାରକର ଦରକାର, କାଙ୍କ୍ରେଜ ଦରକାର ଯେଉଁମାନଙ୍କର। ଏବଂ ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଦେଶୀ ଗାଈ ପାଳିଛନ୍ତି, ଆପଣଙ୍କ ପାଖରେ ଶତ୍ରୁ ପଶିପାରିବନି। ତ ଆପଣ ଘର ଚାରିପଟେ ଯଦି ଆପଣ ଗାଈ, ଦେଶୀ ଗାଈ ଛାଡ଼ନ୍ତି, ଆପଣଙ୍କ ପାଚିରି ଡେଇଁକି କେହି ବାହାରର ଶତ୍ରୁ ଆସିବେନି। କାହିଁକି ନା ଆପଣ ଉଦାହରଣ ଦେଖିଦେବେ, ଗୀର, ସାହିୱାଲ ଏମିତି ବହୁତ ଲୋକ, ଗୀର, କାଙ୍କ୍ରେଜ ବହୁତ ଲୋକଙ୍କୁ ଆଟାକ୍ କରିଛନ୍ତି। ସେ ତାଙ୍କ ମାଲିକ ଉପରେ ଆକ୍ରମଣ କଲେ, ଥରେ ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି। ତ ସେ ଆପଣଙ୍କୁ ତା ଜୀବନ ଦେଇକି ଆପଣଙ୍କୁ ବଞ୍ଚେଇବ। ଏହା ହେଉଛି ତାର ସଂକଳ୍ପ ବା ଏହା ହେଉଛି ତାର ମାଲିକ ପ୍ରତି ଭକ୍ତି। ତେଣୁକରି ଏହା ହେଉଛି ତ ବାହ୍ୟ ଜଗତର ରକ୍ଷା। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ନିରୋଗ ରହିବାକୁ ଚାହୁଁଛନ୍ତି, ଆପଣ ଦେଶୀ ଗାଈ ପାଳନ କରନ୍ତୁ। ଏବଂ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଗୀର ଗାଈର ପ୍ରାଇସ୍ ଏତେ କାହିଁକି, ତ ସେମାନଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଜର୍ସି ପାଳୁଛନ୍ତି, HF ପାଳୁଛନ୍ତି, ତାର କ୍ଷୀର ମାର୍କେଟରେ ପ୍ରାଇସ୍ରେ ବର୍ତ୍ତମାନ 30ରୁ 32 ଟଙ୍କା ବିକୁଛନ୍ତି। ସେ ଆପଣ ଡାଇରୀ ଫାର୍ମରେ ଦିଅନ୍ତୁ, ଓମଫେଡ଼ରେ ଦିଅନ୍ତୁ, ଯେଉଁଥିରେ ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ତ ଆପଣ ଯଦି ଦେଶୀ ଗାଈ ପାଳୁଛନ୍ତି, ମିନିମମ୍ ଫ୍ୟାଟ୍ ଅନୁସାରେ ଆପଣଙ୍କ କ୍ଷୀରର ପ୍ରାଇସ୍ ଅଧିକ ଆସିବ। ଏବଂ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ କାମଧେନୁ ଗୋଶାଲା ପଞ୍ଜାବରେ ଥିଲି, ତ ସେଠାରେ ତାଙ୍କର କ୍ଷୀର ଲିଟର ପିଛା 95 ଟଙ୍କା ଲେଖା ପ୍ରାଇସ୍ରେ ବିକା ହେଉଛି। ଏବଂ ସେଠାରେ ବି କ୍ଷୀର ଅଭାବ ଅଛି। ସେଠାରେ କମ୍ ସେ କମ୍ 800ରୁ 700ରୁ 800 ଗୋମାତା ଅଛନ୍ତି। ସେଥିରୁ ମିଲ୍କିଂ ଗାଈ ଧରନ୍ତୁ 50% ହୁଅନ୍ତୁ, ତ 400 ଗାଈ ଧର ମିଲ୍କିଂ ଗାଈ ହେଲେ କି 300 ହେଲେ, ତଥାପି ସେଠାରେ କ୍ଷୀର ଅଭାବ ରହୁଛି। ତେଣୁକରି ଆପଣ ଗୋମାତା ପାଳନ୍ତୁ। ଏବଂ ଦେଶୀ ଗୋମାତା ପାଳିବାର ଲାଭ ହେଉଛି, ପ୍ରଥମ କଥା ଆପଣ ଭଲ ଗୋବର ପାଇବେ, ଯାହା ଆପଣଙ୍କ ଚାଷ ଉପଯୋଗୀ କାମ ଦେବ। ଭଲ ଦୁଗ୍ଧ ପାଇବେ, ଯାହାଦ୍ୱାରା ଆପଣ ଦେଶଭକ୍ତି ଆଧାରିତ ଭବିଷ୍ୟତ ଆପଣଙ୍କର ପରିବାର ଗଢ଼ିପାରିବେ। ଏବଂ ସେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସୁଖଦେବ ହୁଅନ୍ତୁ, ଯିଏ ହୁଅନ୍ତୁ, ଏମାନେ ଦେଶ ପାଇଁ ଜୀବନ ଦେଇଥିଲେ। ଆଜି କେତେ ଜଣ ଲୋକ ଦେଶ ପାଇଁ ଜୀବନ ଦେବେ? ତ ଆଜିର ଦେଶରେ ବହୁତ ମୀରଜାଫର ଅଛନ୍ତି, ଦେଶକୁ ବିକିଦେବା ପାଇଁ ନକ୍ସା ବିକି ଦେଉଛନ୍ତି। ଆପଣ ଦେଖିଦେବେ, ଦେଶର କିଛି ଗଦ୍ଦାର ଯବାନ ମାନେ, ଯେଉଁମାନେ ଦେଶର ସୁରକ୍ଷା ପାଇଁ, ସେମାନେ ଦେଶର ନକ୍ସା ବିକି ଦେଉଛନ୍ତି। ତେଣୁକରି ଆପଣ ଦେଶୀ ଗାଈ ପାଳନ୍ତୁ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ ଏବଂ ଦେଶକୁ ବଞ୍ଚାନ୍ତୁ। କାହିଁକି ନା ମାଟି ପାଇଁ, ମାଟି ଆମର ଯେଉଁ ମାଟି ମା ଅଛି, ତାକୁ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟରେ ବର୍ତ୍ତମାନ ତାକୁ ଅଶୋଧିତ ହେଇଗଲାଣି। ତ ତାକୁ ବିଶୋଧନ କରିବା ପାଇଁ ଗୋଟିଏ ମାତ୍ର ଜିନିଷ, ତାକୁ ବିଶୋଧନ କରିବାର ଗୋଟିଏ ମାତ୍ର ଜିନିଷ ହେଉଛି ଦେଶୀ ଗାଈର ଗୋବର, ଗୋମୂତ୍ର। ଏ ଦୁଇଟି ଜିନିଷରେ ମାଟି ପୁନର୍ବାର ଫଳିବ, ପୁନର୍ବାର ଜୀବିତ ହେଇଯିବ। ଏବଂ ସାଧାରଣ କଥା ଭାବନ୍ତୁ, ଆମର ମଣିଷ ଶରୀର ପଞ୍ଚଭୂତରେ ଗଢ଼ା। ତ ଏଠାରେ କୌଣସି ଆମେ ଡ୍ରଗ୍ସ କେମିତି ମେଡ଼ିସିନ ଖାଉଛେ, ତ ତୁଳସୀ ପତ୍ର ସବୁଠାରୁ ଶକ୍ତିଶାଳୀ। ତେଣୁକରି ମୁନି ଋଷିମାନେ ଆମ ଘରେ ତୁଳସୀର ପୌଧା ରଖିଥିଲେ। ଏବଂ ଜଗତର ଯେତେ ଭଗବାନ ଅଛନ୍ତି, ସକାଳୁ ଆପଣ ତୁଳସୀ ଗଛକୁ ଦର୍ଶନ କରିଦେଲେ ତ ସବୁ ଭଗବାନଙ୍କୁ ଦର୍ଶନ କରିନେଲେ। ସେଥିପାଇଁ ଆମ ଅଗଣାରେ ତୁଳସୀ ଗଛ ଅଛି, ଆମ ଗୁହାଳରେ ଦେଶୀ ଗାଈ ଅଛି। ତ ଏସବୁକୁ ମେକଲେ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ। ତେଣୁକରି ଆଜିର ଯେଉଁମାନେ ପାଠ ପଢ଼ିକି ଆସୁଛନ୍ତି, ସେମାନେ ଆମ ତୁଳସୀ ଗଛ ଉପରେ ଭରସା କରୁନାହାନ୍ତି, ସେମାନେ ଆମର ଦେଶୀ ଗାଈ ଉପରେ ଭରସା କରୁନାହାନ୍ତି। ତେଣୁକରି ଆମେ ସଂକଳ୍ପବଦ୍ଧ, ଆମ ଦେଶରେ, ଆମ ରାଜ୍ୟରେ ପୁନର୍ବାର ଦେଶୀ ଗାଈର ବିଜୟ ଧ୍ୱଜା ଉଡ଼େଇବୁ, ଏହା ଆମ ସଂକଳ୍ପ। ତ ଯେଉଁ ଭାଇମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଯେଉଁ ଭଉଣୀମାନେ, ଯେଉଁ ଦେଶଭକ୍ତମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଡିସପ୍ଲେରେ ଥିବା ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣ ଆମଠାରୁ ଦେଶୀ ଗାଈ ପ୍ରାପ୍ତ କରିପାରନ୍ତୁ। ତ ଏ ହେବ ପ୍ରକୃତ ଦେଶଭକ୍ତି, ଏ ହେବ ଦେଶର ପ୍ରକୃତ ସ୍ୱାଧୀନତା। ତ ଯେଉଁ ଦେଶ ହାତରେ ଆମେ ଭୋଟ ଦେଇକି, ଯେଉଁ ହାତରେ ଆମେ ଭୋଟ ଦେଇକି ଦେଶର ସରକାର ଗଢ଼ୁଛେ, ସେଇ ହାତରେ କାହିଁକି ଆମେ ଗୋଟେ ଦସ୍ତଖତ ଦେଇକି ଆମ ଦେଶର ଗୋହତ୍ୟା କାହିଁ ଆମେ ବନ୍ଦ କରିପାରୁନେ? କାହିଁ ବନ୍ଦ କରିପାରୁନେ? ତ ଏ ହେଉଛି ଆମର ଦୁର୍ବଳତା। ଯେଉଁ ଆଇନ ପାଇଁ ଗୋଟେ ଆଇନ ପ୍ରଣୟନ ହେଲେ ଆମ ବିଧାନସଭା ହେଉ, ରାଜ୍ୟସଭା ହେଉ, ଲୋକସଭା ହେଉ, ତା ଭିତରେ ହଟ୍ଟଗୋଳ ହେଇକି ଗୋଟେ ଆଇନ ପାରି ହେଉଛି, ତ ସେଠାରେ କ'ଣ ଗଣ୍ଡଗୋଳ ହେଉନି? ତ ଏ ହେଉଛି ଏ ଭୋଟିଂ ସିଷ୍ଟମ୍, ଏ ହେଉଛି ସବୁ ଇଂରେଜଙ୍କର ବରଦାନ। ଏବଂ ଏ ଭୋଟିଂ ଏ ବ୍ୟବସ୍ଥା ଯେପର୍ଯ୍ୟନ୍ତ ଚାଲିଥିବ, ସେ ପର୍ଯ୍ୟନ୍ତ ଆମେ ଗୋଲାମ ରହୁଥିବେ। ତ ଏ ହଟାନ୍ତୁ ଏ ଗୋଲାମକୁ। ତ ଆପଣ ଦେଶୀ ଗାଈ ପାଳନ କରନ୍ତୁ ଏବଂ ଆପଣଙ୍କ ଚାଷ ଜମିକୁ ସମ୍ପୂର୍ଣ୍ଣ ଜୈବିକ କରନ୍ତୁ ବା ଗୋ ଆଧାରିତ କୃଷି କରନ୍ତୁ। ଆପଣ କୌଣସି ୟୁରିଆ, ପେଷ୍ଟିସାଇଡ଼, DAP ଏରା କିଣନ୍ତୁ ନାହିଁ, କୀଟନାଶକ କିଣନ୍ତୁ ନାହିଁ। ତ ଯେଉଁମାନେ ସ୍ୱଦେଶୀ କୃଷି ଗୋପାଳନ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ବିଶ୍ୱ ଗୋମାତା ସୁରକ୍ଷା ତାଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବ ଦେଶୀ ଗାଈ ପାଳନ ପାଇଁ।
ଏବଂ ଶେଷରେ କହିଦେବାକୁ ଚାହୁଁଛି, ଯେଉଁମାନେ ଗୀର, ସାହିୱାଲ, ଥାରପାର, କାଙ୍କରେଜ ଭଳି ଉନ୍ନତମାନର ଦେଶୀ ଗାଈ କିଣିବାକୁ ଚାହୁଁଛନ୍ତି, ଗୋପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଡିସପ୍ଲେରେ ଥିବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଆମ ସହିତ ସମ୍ପର୍କ କରନ୍ତୁ। ଆମେ ଆପଣଙ୍କୁ ଦେଶୀ ଗୋପାଳନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ବିବରଣ ଦେବୁ। ତ ସେଇମାନେ ଫୋନ୍ କରନ୍ତୁ ଯେଉଁମାନେ ଗୋପାଳନ କରିବେ ଏବଂ ଗାଈ କିଣିପାରିବେ। ଏବଂ ମିନିମମ୍ ପ୍ରାଇସ୍ ରହିବ ବାଛୁରୀର 45,000, ଗାଈର ଗର୍ଭିଣୀ ବାଛୁରୀର ଥିବ 65,000 ଏବଂ ଗାଈ ସହିତ ବାଛୁରୀ ହେଉ ଗାଈ ଗର୍ଭବତୀ ହେଉ 80,000 ପଡ଼ିବ ମିନିମମ୍ ପ୍ରାଇସ୍ର। ତ ବହୁତ ଦାମିକା ଅଛି, କିନ୍ତୁ କମ୍ ଦାମରେ ମୁଁ ଆପଣଙ୍କୁ ରେଟ୍ କହିଲି। ତ ଯେଉଁମାନେ କୁହନ୍ତି ଆମେ ଗାଈର ପ୍ରାଇସ୍ କହୁଛୁ, ବେପାର କରୁଛୁ, ଦେଖନ୍ତୁ ଧର୍ମସ୍ୟ ମୂଳେ ଅର୍ଥ। ଆମେ ଯଦି ପଇସା ନ ନେଇକି ଦୋକାନକୁ ନ ଯିବା ତ ଆମ ଘରେ ଲୋକ ଉପାସ ପଡ଼ିବେ। ତେଣୁକରି ଶାସ୍ତ୍ର ଅନୁସାରେ ଆମେ ଯାଉଛୁ। ଯିଏ ଯାହା ଖରାପ ଭାବନ୍ତୁ ଭଲ ଭାବନ୍ତୁ, ଜିନିଷଟେ କିଣିବାକୁ ହେଲେ କିଛି ହରାଇବାକୁ ହେଲେ କିଛି ପାଇବାକୁ ପଡ଼ିବ, କିଛି ପାଇଲେ କିଛି ହରାଇବାକୁ ପଡ଼ିବ। ତ ସବୁର ଦୁନିଆ ପୁରାଣ ଯୁଗରୁ ଆପଣ ଦେଖିଛନ୍ତି, ଅର୍ଥ ବିନା କିଛି କାମ ହେଇପାରିବନି। ତେଣୁକରି ସେଇମାନେ ଫୋନ୍ କରନ୍ତୁ ଯେଉଁମାନେ ଗାଈ କିଣିବାକୁ ଚାହୁଁଛନ୍ତି। ତ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଆମ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଡିସ୍କ୍ରିପସନ୍ରେ ଥିବା ଭିଡ଼ିଓର ଡିସ୍କ୍ରିପସନ୍ରେ ଯେଉଁ ଥିବା ଆମର ସୋସିଆଲ ସାଇଟ୍ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମକୁ ଫଲୋ ଆଣ୍ଡ ଲାଇକ୍ କରନ୍ତୁ। ଏବଂ ଆମର ଯେଉଁ ବିଶ୍ୱସ୍ତରୀୟ ପୁରା ୱାର୍ଲଡ ଓଭରରେ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ କରାହେଇଛି, ସେଥିରେ ଯୋଗ ଦିଅନ୍ତୁ। ସେଥିରେ ଯୋଗ ଦେଲେ ଏହା ସୁବିଧା ହେବ, ଆମ ସହିତ ଗୋଟେ ବଡ଼ ପରିବାର ଆଟାଚମେଣ୍ଟ ହେବ, ଏହାଦ୍ୱାରା ଆମେ ଦେଶର ଗୋହତ୍ୟା ବନ୍ଦ କରିପାରିବା। ତ ମୁଁ ଆପଣଙ୍କୁ ଶେଷରେ ବିଦାୟ ନେଉଛି। ଯେଉଁ ଭାଇମାନେ ଗାଈ ନେବାକୁ ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରନ୍ତୁ। ତ ବିଶ୍ୱ ଗୋମାତା ସୁରକ୍ଷା ଭିଡ଼ିଓଟି ଦେଖିଥିବ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ଆପଣ ପ୍ରଚୁର ପରିମାଣରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କୁ କହୁଛି ଆପଣଙ୍କର ଜୀବନ ଏଇଆ ନୁହେଁ ଜନ୍ମ ହେବେ, ପାଠ ପଢ଼ିବେ, ଚାକିରି କରିବେ, ମରିବେ, ଏହା ହେଉଛି ଜୀବନ ଲକ୍ଷ୍ୟ ନୁହଁ। ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଦେଶକୁ ବଞ୍ଚେଇବା, ନିଜ ପରିବାରକୁ ପ୍ରତିପୋଷଣ କରିବା ଏବଂ ଦେଶ ପାଇଁ ଆଗାମୀ ଭବିଷ୍ୟତ ଯୋଦ୍ଧା ରୂପରେ ଗଢ଼ି ତୋଳିବା। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ଗୋମାତା।